ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ଝାରସୁଗୁଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଝାରସୁଗୁଡ଼ା ସମ୍ବାଦଦାତା ବସନ୍ତ କୁମାର ଜେନା। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ଅନୁସାରେ ବିନା କଟନୀ ଛଟନୀରେ ଜିଲ୍ଲାରେ ଚାଷୀମାନଙ୍କଠାରୁ ଗୁଣାତ୍ମକ ଧାନ ସଂଗ୍ରହ କରାଯିବ। ଧାନ ସଂଗ୍ରହର 24ରୁ 48 ଘଣ୍ଟା ମଧ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ସହିତ ଇନପୁଟ୍ ସବସିଡି ଭାବେ 800 ଟଙ୍କା, ଏପରି ମୋଟ 3100 ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ଧାନ କିଣାକୁ ଅଧିକ ସୁବ୍ୟବସ୍ଥିତ କରିବା ସକାଶେ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ପ୍ରତି ମଣ୍ଡିରେ କ୍ୱାଲିଟି ଆନାଲିଷ୍ଟଙ୍କ ଦ୍ୱାରା ଧାନର ମାନ ନିର୍ଦ୍ଧାରଣ କରାଯିବ। ଛାଉଣି ନଥିବା ମଣ୍ଡିମାନଙ୍କରେ ଅସ୍ଥାୟୀ ଛାଉଣି ବ୍ୟବସ୍ଥା କରାଯାଇଛି। ଆର୍ଏମ୍ସି ତରଫରୁ ମଣ୍ଡିମାନଙ୍କରେ ସିସିଟିଭି ମୁତୟନ ସହ ପାଣି ଓ ଆଲୋକ ବ୍ୟବସ୍ଥା କରାଯିବ। ବ୍ଲକ ଅଞ୍ଚଳରେ ତହସିଲଦାରମାନେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିବେ। ପ୍ରତ୍ୟେକ ମଣ୍ଡି ସକାଶେ ଜଣେ ଜଣେ ନୋଡାଲ ଅଫିସର ଏବଂ 4ରୁ 5 ମଣ୍ଡିକୁ ନେଇ ଜଣେ ସୁପରଭାଇଜରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। କ୍ୱାଲିଟି ଆନାଲିଷ୍ଟଙ୍କ ଦ୍ୱାରା ଧାନର ମାନ ନିର୍ଦ୍ଧାରଣ ପରେ ମିଲରମାନେ ମଣ୍ଡିରୁ ଧାନ ସଂଗ୍ରହ କରିବେ। ଏ ସମ୍ବନ୍ଧରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଆକାଶବାଣୀକୁ କହିଛନ୍ତି,
ଆମ ଜିଲ୍ଲା ପାଇଁ ଆକ୍ଚୁଆଲି ଆଜି ଗୋଟେ ଖୁସିର ଦିନ। ଆଜି ଆମର ଧାନ କିଣା ଶୁଭାରମ୍ଭ ହଉଛି ଆମ ଜିଲ୍ଲାରେ ଏବଂ ଆମର ଜିଲ୍ଲା ସ୍ତରୀୟ କମିଟି ଆଜି ଦିନ ସ୍ଥିର କରିଥିଲା ଆଜିଠୁ ହବ ବୋଲି। ସେଇ କ୍ରମରେ ଆମେ ଆଜିଠୁ ଶୁଭାରମ୍ଭ କରୁଛୁ। ଆମର 7,09,000 କ୍ୱିଣ୍ଟାଲ ମାତ୍ରା ଆମର ଅଛି ଟାର୍ଗେଟ। 21,730 ଜଣ ଆମର ଆକ୍ଚୁଆଲି ଚାଷୀ ରେଜିଷ୍ଟର କରିଛନ୍ତି ଏବଂ ଆମର 64 ସ୍ଥାନରେ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଖୋଲିଛି ଏବଂ ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଆମର ଯାହା ବେସିକ ଫାସିଲିଟିଜ ଆମେ ଯୋଗେଇବା କଥା ସବୁ ଜାଗାରେ ଯୋଗେଇଛୁ। ଆଜି ଯେହେତୁ ଆମର ଶୁଭାରମ୍ଭ ହେଲା, ଆମେ ଆଶା କରୁଛୁ ଆମର ଯୋଉ ଟାର୍ଗେଟ ଆମ ଜିଲ୍ଲା ପାଇଁ ଫିକ୍ସ କରାଯାଇଛି, ଆମେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଏଇ ଟାର୍ଗେଟଟି ଆମେ ନିର୍ଦ୍ଧାରିତ ସମୟ ସୀମା ଭିତରେ ହାସଲ କରିବୁ।
ସେହିପରି ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ ଜିଲ୍ଲାର ଚାଷୀ ସ୍ୱାଗତ କରିଛନ୍ତି। ତେବେ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ ଯୋଗୁଁ FAQ ମାନ ଧାନ ହେଉନାହିଁ। ଏଣୁ ଯାହା ଅଛି ସରକାର ତାହା କିଣିବାକୁ ଚାଷୀମାନେ ଦାବି କରୁଛନ୍ତି। ଛତିଶଗଡ଼ ରାଜ୍ୟର ଧାନ କିଣା ପଦ୍ଧତିକୁ ଓଡ଼ିଶାରେ ଲାଗୁ କରାଇବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଏ ସମ୍ପର୍କରେ ଜିଲ୍ଲାର ଅଗ୍ରଣୀ ଚାଷୀ ଦିଲୀପ ବଢ଼େଇ କହିଛନ୍ତି,
ଝାରସୁଗୁଡ଼ା ଜିଲ୍ଲାରେ ଆଜ୍ଞା ଯେହେତୁ ଇଣ୍ଡଷ୍ଟ୍ରିଆଲ ମାଇନିଂ ଡିଷ୍ଟ୍ରିକ୍ଟ, ଏଠି FAQ ମାନର ଧାନ ନାହିଁ। ଯେଉଁ ପ୍ରକାର ଧାନ ଚାଷ ହେଇଛି ଅଭାବୀ ବର୍ଷାରେ, ସେଇ ଧାନକୁ ସରକାର FAQ ବୋଲିକି ଭାବିକି କିଣିଲେ ଆମେ ଚାଷୀମାନେ ଉପକୃତ ହେବୁ ଏବଂ ଆମେ ଉଚିତ ପ୍ରାପ୍ୟ ପାଇପାରିବୁ। ଛତିଶଗଡ଼ରେ ଯେଉଁ ପ୍ୟାଟର୍ନରେ ଧାନ କିଣାଯାଉଛି, ସେଇ ପ୍ୟାଟର୍ନରେ ଧାନ କିଣିଲେ ଆମେ ଚାଷୀମାନେ ଖୁସିରେ ଧାନ ବିକ୍ରି କରିପାରିବୁ।
ଏବେ କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କ ଠାରୁ।
ଝାରସୁଗୁଡ଼ାରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଛି। ଅମୂଲ୍ୟ ମଣିଷ ଜୀବନ, ପଶୁ ସମ୍ପଦ ତଥା ପ୍ରାକୃତିକ ପରିବେଶକୁ ରକ୍ଷା କରିବା ସହ ରାସାୟନିକ ସାର ପ୍ରୟୋଗରେ ସାବଧାନତା ଅବଲମ୍ବନ କରିବା ଓ ଜୈବିକ ସାର ପ୍ରୟୋଗର ଗୁରୁତ୍ୱାରୋପ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ବ୍ରଜବନ୍ଧୁ ଭୋଇ ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜେନମନ ବିଭୂତି ଭୂଷଣ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସଞ୍ଚୟ ଓ ଆର୍ଥିକ ସେବା ବିଭାଗ ପକ୍ଷରୁ ଏକ ଆର୍ଥିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆର୍ଥିକ ସେବା ଓ ସଞ୍ଚୟ ଅଧିକାରୀ ସୁମନା ପଣ୍ଡା, ଅଗ୍ରଣୀ ଜିଲ୍ଲା ପ୍ରବନ୍ଧକ ଶିରପାଣି ନାୟକ ଚିଟଫଣ୍ଡ କମ୍ପାନୀମାନଙ୍କ ମଧ୍ୟରେ ଟଙ୍କା ବିନିଯୋଗ କରିବାର ଅପକାରିତା ସମ୍ପର୍କରେ ବୁଝାଇଥିଲେ। ଝାରସୁଗୁଡ଼ା ମୁଖ୍ୟ ଡାକଘର ପୋଷ୍ଟମାଷ୍ଟର ବସନ୍ତ କୁମାର ପଟେଲ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନା, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଜୀବନ ବୀମା ଏବଂ ଅଟଳ ପେନ୍ସନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଝାରସୁଗୁଡ଼ା ମୁଖ୍ୟ ଡାକ ବିଭାଗର ଐତିହ୍ୟ ଭବନ ପାଇଁ ଏକ ସ୍ମରଣୀୟ ଡାକ ଟିକଟ ଉନ୍ମୋଚନ କରାଯାଇଛି। ବ୍ରିଟିଶ ଶାସନ ସମୟରେ 1892 ମସିହାରେ ଏକ ସବ୍ ପୋଷ୍ଟ ଅଫିସ ଭାବରେ ପ୍ରତିଷ୍ଠିତ ହୋଇଥିବା ଝାରସୁଗୁଡ଼ା ହେଡ୍ ପୋଷ୍ଟ ଅଫିସ ଐତିହାସିକ ମହତ୍ତ୍ୱ ରଖେ। କାର୍ଯ୍ୟକ୍ରମରେ ସମ୍ବଲପୁର ସ୍ଥିତ ପୋଷ୍ଟମାଷ୍ଟର ଜେନେରାଲ ରିଜୁ ଗାଙ୍ଗୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଡିଏଭି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ଏବଂ ରାଉରକେଲା ଡାକ ବିଭାଗର ଡାକ ଅଧୀକ୍ଷକ ଶ୍ୟାମସୁନ୍ଦର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ବେହେରାମାଳ ସ୍ଥିତ MCL community ହଲ୍ଠାରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଆବଲି ସୁନୀଲ ନରବଣେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଓ ବ୍ରଜବନ୍ଧୁ ଭୋଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ।